Everyone, welcome back to my Dipshikha Official. ଆଜି ଆମେ ଆସିଛୁ ଭବାନୀପାଟଣା ମିନାବଜାର ଦେଖିବା ପାଇଁ। ଚାଲନ୍ତୁ ଦେଖିବା।
କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଏଇଟା ବାଲାଜୀ ମନ୍ଦିର ସାମ୍ନାରେ ମିନାବଜାର ବସିଛି, ହେଲେ ବହୁତ କିଛି ଭେରାଇଟି ବସିଛି। ଚାଲନ୍ତୁ ଦେଖିଲେ ଏକା ଜାଣିବେ। ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରହିବେ। ବହୁତ ଲାଷ୍ଟକୁ ମଜାଦାର ଅଛି ଭିଡ଼ିଓଟା।
କ'ଣ ଖାଉଛୁ?
ଏଇଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ପୁଅ କଟଲେଟ୍ ଖାଉଛି। ମୋତେ ତ ବିଲକୁଲ ବି ପସନ୍ଦ ଆସେନି ବାହାର ଖାଇବାଟା, ହେଲେ ମୁଁ ତା ଖାଇବାଟାକୁ ଏନ୍ଜୟ ନେଉଛି। ଆଉ ଆମେ ଶୀଘ୍ର ଟିକେ ଆସିଛୁ, ଏତେ ଭିଡ଼ ଭାଡ଼ ନାହିଁ। ଆଉ ଦେଖିନିଅନ୍ତୁ, ଟିକେ ଖାଲି ଖାଲି ଜଣାପଡ଼ୁଛି। ସଣ୍ଡେ ଦିନ ବହୁତ ଭିଡ଼ ଥାନ୍ତି, ଆଜି ତ ଏମିତି ପୁରା ଖାଲି ଏକା ଜଣାପଡ଼ୁଛି। ଏଇଠି ଦେଖିନିଅନ୍ତୁ। ଆଉ ଏମିତି ବର୍ଷା ହେଇଛି, ଟିକେ କାଦୁଅ କାଦୁଅ ଚାରିଆଡ଼େ ଅଛି। ଆଉ ଏ ପୁଅ ଗୋଟେ ଦେଖନ୍ତୁ କ'ଣ ମାଗୁଛି ଏପଟେ। ବାବୁ, ଖାଇବାଟା ସରିଲା ପରେ ଚାଲ ଶୀଘ୍ର। କ'ଣ ଦୋଲି ବସିବୁ ରେ? ଦୋଲି ବସନା ରେ ବାବା, ଚାଲ ଆଉ ଅନ୍ୟ କିଛି ବସିବୁ। ଏଇଠି ଦେଖିନେ। ଓ, କ'ଣ ଛୁଆ ଅଛୁ କିରେ? ବଡ଼ ହେଇଗଲୁଣି ବା। ଚାଲ ଆଗକୁ ଚାଲ। ସେଇଟା ବି ପଛେ ଯେଉଁଟା ସେ ଖେଳନ୍ତି, ସେଇଟା ଏକା, ସେଇଟା ଏକା ଚଢ଼ିବ ଆଉ ଏକ୍ସରସାଇଜ କରିବ। ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, ଆମେ କିଛି ପାପଡ଼ ନେଉଛୁ ଆଉ କିଛି ପାସ୍ତା ନେଉଛୁ।
ଟିକେ ଥାଅ, ଚେଞ୍ଜ ନାଇଁ ନା। ଆରବ, ଏ ଇଏ ଇଆଡ଼େ ଇଆଡ଼େ ହାଇ କରିଦେ, ହାଇ କହ। ଏ ଇଆଡ଼େ ଇଆଡ଼େ ଯା ଯା ଯା, ଦୌଡ଼ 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 ଦୌଡ଼। କେତେ ବଢ଼ିଆ ଦିଶୁଛି ନା ଏଠି।
ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ଭେରାଇଟି ବସିଛି, କିନ୍ତୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। କିଣିବା ପାଇଁ ତ ରିଏଲି ମନ ଲାଗୁଛି ସବୁ କିଛି କିଣିକି ନେଇଯା ଘରକୁ ବୋଲିକି। ହେଲେ ମୁଁ ବି କିଛି କିଣିଛି, କିଛି କିଛି କିଣିଛି। ଚାଲନ୍ତୁ, ମୁଁ ଘରକୁ ଗଲେ ଏକା ଆପଣମାନଙ୍କୁ ଦେଖିବି ମୁଁ କ'ଣ କ'ଣ କିଣିଛି। ଏଇଠି ଦେଖି ନିଅନ୍ତୁ। ହଁ, ଟିକେ ରିଏଲି ଟିକେ ଶସ୍ତା। ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ହାତ ରିଙ୍ଗ ମାନେ ବହୁତ ଶସ୍ତା ଅଛି। ଯେଟା ଦୋକାନରେ 200 300 ବିକ୍ରି ହେଉଛି, ଏଇଠି 20 ଟଙ୍କାରେ ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ବୁଲି ବୁଲି ଦେଖୁଛି ଆଉ ମୁଁ ବି ଦେଖୁଛି ଆଉ ଆପଣମାନେ ବି ଦେଖି ନିଅନ୍ତୁ କ'ଣ କ'ଣ ଏଇ ଜାଗାରେ ଅଛି। ରିଏଲି ବହୁତ ପ୍ରକାର ଭେରାଇଟି ଅଛି। ହଁ, ହେଲେ ଶସ୍ତାରେ ବି କେଉଁ ଜାଗାରେ ଶସ୍ତା ମିଳୁଛି ଆଉ କେଉଁ ଜାଗାରେ ଟିକେ ଦାମ ନେଉଛନ୍ତି। ହେଲେ ଦେଖି ନିଅନ୍ତୁ, ଏଇଟା ମାନେ ରିଏଲି ଲେଡ଼ିଜ୍ ମାନଙ୍କୁ ତ ଯେଉଁଟା ଦେଖିଲେ ସେଇଟା ପସନ୍ଦ ଲାଗେ। ଏଇଠି ଦେଖି ନିଅନ୍ତୁ, କେତେ ବହୁତ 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 ବଢ଼ିଆ ଲାଗୁଛି। ଯେଉଁ ସ୍କର୍ଟ ମାନେ, ଟପ୍ ମାନେ ଆଣିଛନ୍ତି, ଶାଢ଼ୀ ମାନେ ଟିକେ ଶସ୍ତାରେ ଏକା ମିଳୁଛି। ଆଉ ଏଠି ସିନେରୀ ମାନେ ଯେଉଁଠି ଫ୍ରେମ୍ରେ ଦେଉଛନ୍ତି ବନେଇକି, ବହୁତ ବଢ଼ିଆ ବୃଦ୍ଧାର ଗୋଟେ ଅଛି ଏଇଠି। ଏଇଠି 3D ବାଲା ଏଇ ଯେଉଁ ଅଛି ପେଣ୍ଟିଂ।
ଯିମା ଚାଲ।
ଏଠିରେ ବହୁତ ବଡ଼ ମିନାବଜାର ବସିଛି। ଆପଣମାନେ ବି ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଭାବରେ ବୁଲି ଆସନ୍ତୁ, ଏନ୍ଜୟ ନିଅନ୍ତୁ। ବହୁତ ଭଲ ଲାଗିଲା ବୁଲିକି। ମୁଁ ତ ଆଉ 2-4 ଦିନ ଆସିବି, କିନ୍ତୁ ଆମ ଘର ପାଖାପାଖି ଏକା 200 ମିଟର ଖଣ୍ଡେ ହେବ ମୀନା ବଜାର ବସିଛି। ବହୁତ ଡିଷ୍ଟାନ୍ସ ହେବନି। ଆଉ ମୁଁ କିଛି କିଛି ତ କିଣିନେବି, ମୋ ବହୁତ କିଛି କିଣାକୁଣି ଅଛି। ଦେଖିନିଅନ୍ତୁ, ଡୋରମେଟ୍ ମାନେ ବହୁତ ଶସ୍ତାରେ ମିଳୁଛି। 100 ଟଙ୍କାକୁ ଚାରିଟା ଡୋରମେଟ୍ ମିଳୁଛି। ହେଲେ ପ୍ରାୟ ଲେଡ଼ିଜ୍ ମାନେ ତ ଡୋରମେଟ୍ରେ ଲାଗିଛନ୍ତି। ଏଇଠି ଦେଖନ୍ତୁ, କୁର୍ତ୍ତୀ ମାନେ ବସିଛି, ସମ୍ବଲପୁରୀ ଶାଢ଼ୀ ବସିଛି, ସୋଫା କଭର ବସିଛି, ବହୁତ କିଛି ଭେରାଇଟି ବସିଛି। ଆଉ କପ୍ ମାନେ ବି ବହୁତ ପ୍ରକାର ମାନେ ବସିଛି। ଯେଉଁଟା ଗୋଟେକୁ 10 ଟଙ୍କା, ଆଉ ଗୋଟେକୁ 20 ଟଙ୍କା, 40 ଟଙ୍କା, ଏମିତି ପ୍ରକାରରେ ବସିଛି। ଆଉ ଯେଉଁ ଫାଇବର ବାଲା ଚୁଡ଼ି, ସେଇଟା ବି ମାନେ ଟିକେ କମ୍ ଦାମରେ ଦେଉଛନ୍ତି। ଆଉ ଏଇଟା ଫ୍ଲାୱାର ଦେଖନ୍ତୁ, ମୁଁ ତ ଏଇଠି କିଣିଲି ଫ୍ଲାୱାର। ଏଇଠି ଯେଉଁଟା ପ୍ୟାକିଂ କରୁଛନ୍ତି। ଆଉ ଏଇଠି ମୋତେ ଡର ଲାଗିଲା, ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ଆର୍ଟିଫିସିଆଲ ଫ୍ଲାୱାର କିଣିଛି ମୁଁ, ବହୁତ ବଢ଼ିଆ ଲାଗୁଛି। ଅରେଞ୍ଜ ଅଛି, ୟେଲୋ ଅଛି, କମ୍ବିନେସନ୍ ଗ୍ରୀନ୍ ଯେଉଁ ପତ୍ର ଗୁଡ଼ାକ ଅଛି, ଆଉ ତା କଢ଼ ଗୁଡ଼ାକ ବି ଗ୍ରୀନ୍ ଅଛି, ନ୍ୟାଚୁରାଲି ପରି ଜଣାପଡ଼ୁଛି। ବହୁତ ବହୁତ ଭଲ ଲାଗୁଛି ରିଏଲି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ବୋଟିଂ କରିବା ପାଇଁ ମୋ ଛୁଆଟା ଯାଇଛି। ଏଇଠି ଦେଖିନିଅନ୍ତୁ, ରେଡ଼୍ କଲର୍ ସାର୍ଟଟା ଯେଉଁଟା ପିନ୍ଧିଛି ମୋ ଛୁଆଟା, ସେ ବୋଟିଂ କରୁଛି। ତା ବହୁତ ଏକ୍ସାଇଟେଡ଼ ସେ, ମୁଁ ବୋଟିଂ କରିବି ବୋଲିକି। ମୋ ପୁଅକୁ ୱେଟ୍ କରୁଛି, ଏପର୍ଯ୍ୟନ୍ତ ଆସିନି ସିଏ। ଆରେ ବାବା, ଶୀଘ୍ର ଚାରେ ବାବା, ଟାଇମ୍ ହେଇଗଲାଣି। ଏଇଠି ଦେଖିନିଅନ୍ତୁ। ମୀନା ବଜାର ବୁଲାବୁଲି ସରିଗଲାଣି ଫ୍ରେଣ୍ଡ, ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିଛି ମୀନା ବଜାରରୁ। ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ମୁଁ ମୀନା ବଜାରରୁ କ'ଣ କ'ଣ ଆଣିଛି। ଏଇଠି ଦେଖିନିଅନ୍ତୁ ଫୁଲ୍ ହ୍ୟାଙ୍ଗର। ଆଉ ଏଇଠି ଦେଖିନିଅନ୍ତୁ, ମୁଁ ଚାରିଟା ଆଣିଛି। ଏଇଟା ଚାରିଟା ନେଇ ପାଞ୍ଚଟା ଆଣିଛି। ଏଇଠି ଦେଖିନିଅନ୍ତୁ, ପାଞ୍ଚଟାକୁ ଏଇଟା 100 ଟଙ୍କା ନେଇଛି। ଆଉ ଏଇଠି ଦେଖିନିଅନ୍ତୁ, ଏଇଟା ବି ମୁଁ 100 ଟଙ୍କା ଦେଲି। ଆଉ ଯେଉଁ ଚାବି ଷ୍ଟାଣ୍ଡ ଏଇଟା ବି ମୁଁ ମାନେ 100 ଟଙ୍କା ଦେଇଛି। ଆଉ ଏଇଠି ଦେଖିନିଅନ୍ତୁ, ଏଇଟା ମୁଁ ଦୁଇଟାକୁ 150 ଟଙ୍କା ଦେଇଛି। ଆଉ ଏଇଠି ମୁଁ ଫେନ୍ସି ସାମାନଟା କ୍ଲଚର୍ ଫ୍ଲଚର୍ ଅଛି। ଏଇଠି ଦେଖିନିଅନ୍ତୁ, ଯେତେ ମୁଁ କିଣିଛି। ଏଇଠି ରିଙ୍ଗ କିଣିଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା? ଆଉ ଏଇଠି ଗୋଟେ ମୁଁ କିଣିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭାବରେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍